ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ଏଇଠି ଦେଖିପାରୁଥିବେ, ବହୁତ ଦିନ ଅପେକ୍ଷା କଲା ପରେ, ବହୁତ ଦିନ କେୟାର କଲା ପରେ ଫାଇନାଲି ଗୋଟେ ୟେଲୋ କଲର୍ର କଇଁ ଫୁଲ ଫୁଟିବାକୁ ଯାଉଥିଲା। ମୁଁ ସେଦିନ ଦେଖିଥିଲି, ତାର ଟିକିଏ ଖୋଲିଥିଲା ପେଟାଲ୍ସ ଗୁଡ଼ା, ତା ପରଦିନ ପୁରା ଖୋଲି ଯାଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ବର୍ଷା ଟାଇମ୍ରେ ମୁଁ ଭିଡ଼ିଓଟା କରିଥିଲି, ସେତେବେଳେ ବର୍ଷା ବି ହେଉଥିଲା, ଟିକେ ଟିକେ ଖରା ବି ହେଇଥିଲା। ବହୁତ ବ୍ରାଇଟ୍ କଲର୍ ଥିଲା, ୟେଲୋ କଲର୍ଟା ବହୁତ ସୁନ୍ଦର ଲାଗୁଥିଲା। କେତେଜଣ ଜାଣିବାକୁ ଚାହୁଁଛନ୍ତି କି ମୁଁ ଏ ଗଛଟା କେଉଁଠୁ ଆଣିଥିଲି? ମୁଁ ଏଇଟା ନର୍ସରୀରୁ 150 ଟଙ୍କା ଦେଇକି ଆଣିଥିଲି। ଆଉ ଏଇଠି ଦେଖନ୍ତୁ ଏଣ୍ଡୁଅ ତିନି ଚାରିଟା, ଏମିତି ଛୋଟରୁ ବଡ଼ ସାଇଜ୍ର ମୁଁ ତିନି ଚାରିଟା ଏଣ୍ଡୁଅ ଦେଖୁଛି, ଯେଉଁମାନେ କି ରେଗୁଲାର ସବୁବେଳେ ମୋ ଗାର୍ଡ଼େନରେ ଘର କରିସାରିଲେଣି। ସେମାନେ ତାଙ୍କର ଜାଗା ଅଛି, ସବୁବେଳେ ମୁଁ ସେଇ ଜାଗାରେ ହିଁ ସେମାନଙ୍କୁ ଦେଖିବାକୁ ପାଉଛି। ଏମାନେ ରହିଲେ ଗୋଟେ ପ୍ରକାର ଫାଇଦା ହେଉଛି ଯେ ପୋକ ଯେଉଁଠି ବି ଦେଖିକି ବାଛି ବୁଛାକି ସେମାନେ ଖାଇଯାଉଛନ୍ତି, ସେଇଥିପାଇଁ ହିଁ ସେମାନେ ଗାର୍ଡ଼େନରେ ରହୁଛନ୍ତି। ଏଇଟା ଟିକେ ସବୁଠୁ ବଡ଼ ସାଇଜ୍ର ଏଣ୍ଡୁଅଟା ବୋଧେ, ମୋତେ ଲାଗୁଛି ତାଙ୍କର ପୁରା ଫ୍ୟାମିଲି ଏଇଠି ମୋ ଗାର୍ଡ଼େନରେ ଏବେ ବସା ବାନ୍ଧିକି ରହିଲେଣି। ଆଉ ଇଏ ହେଉଛନ୍ତି ଆମ କଲୋନୀର କାଳିଆ ସାହେବ, ମାନେ ପ୍ରାୟ ଆମ କଲୋନୀରେ ଇଏ ବସବାସ କରନ୍ତି, ସମସ୍ତେ ଖାଇବା ପିଇବା ଦିଅନ୍ତି, ସେଇଥିପାଇଁ ଏଇଠି ହିଁ ତାଙ୍କର ବାସ ଥାଏ। ମୁଁ ଯେତେବେଳେ କ୍ରିଷ୍ଣାକୁ ସ୍କୁଲରୁ ଛାଡ଼ିକି ଆସିକି ଗେଟ୍ ଖୋଲି ଗାଡ଼ି ପୁରେଇବି ବୋଲି ମୁଁ ଗେଟ୍ ଖୋଲି ଗାଡ଼ି ପାଖକୁ ଯାଇଛି, ଇଏ ବାହାରେ ଛିଡ଼ା ହେଇଥିଲେ, ଭିତରକୁ ପଳେଇ ଆସିଲା, କାହିଁକିନା ବାହାରେ ବର୍ଷା ଆରମ୍ଭ ହେଇଯାଇଥିଲା, ତ ସେ ଆଶ୍ରୟ ନେବା ପାଇଁ ଭିତରକୁ ପଳେଇ ଆସିଲା। ତ ମୁଁ ଯେତେ ତାକୁ ବାହାର କରିବାକୁ ଚେଷ୍ଟା କଲି, ସେ ବାହାରକୁ ଗଲାନି। ବାହାରେ ବି ମାନେ ଆମର ଯେଉଁ ବାହାରିଛି ଫିନ୍ ପାଖରେ ଛିଡ଼ା ହେଲେ ପାଣି ପଡ଼ିବନି, କିନ୍ତୁ ସେ ଭିତରକୁ ପଶି ଆସିଲା, ମୋତେ ତାଲା ଲଗେଇବାକୁ ପଡ଼ିବ। ସେଥିପାଇଁ ଯାଇକି ଗୋଟେ ରୁଟି ଆଣିକି ତାକୁ ଦେଲି, ଖାଇଲେ କାଳେ ଯିବ ବୋଲି। ତଥାପି ଯେତେ ଯାହା ଚେଷ୍ଟା କଲି ଗଲାନି। ବହୁତ କଷ୍ଟ କରିକି ଲାଷ୍ଟରେ ମୁଁ ଟିକେ ପାଣି ପକେଇଲି, ତାପରେ ଯାଇକି ସେ ଧୀରେ ଧୀରେ କରିକି ବାହାରକୁ ଗଲା। ଦେଖିଲେ ତ ୟାକୁ ନିଶ୍ଚିତ ଡର ଲାଗିବ, କିନ୍ତୁ ବହୁତ ସ୍ନେହୀ। ଆମ ସାମ୍ନା ଘର ଲୋକ ତାକୁ ବହୁତ ସ୍ନେହ କରନ୍ତି। ପ୍ରାୟ ତାର ଯେଉଁଠି ଯାହା ଘା ଫା ହେଇଥିଲେ ବି ସେମାନେ ମେଡ଼ିସିନ ଏକା ଲଗେଇ ଦିଅନ୍ତି, ତ ବହୁତ କେୟାର କରନ୍ତି। ତ ସେଥିପାଇଁ ସେ ପ୍ରାୟ ଏଇଠି ଆମର ଘର ସାମ୍ନାରେ ସବୁବେଳେ ଶୁଆ ବସା କରେ। ତା ସାଙ୍ଗରେ ଏଇଠି କୁକୁରମାନଙ୍କର ବି ଗୋଟେ ଗ୍ରୁପ୍ ପୁରା ଆମ ଘର ପାଖାପାଖିରେ ସବୁବେଳେ ରହୁଛନ୍ତି। ଏ ଦେଖିପାରୁଥିବେ, ଏଠି ତିନି ଚାରିଟା କୁକୁର ବାହାରେ ଅଛନ୍ତି। ବହୁତ କଷ୍ଟ କରିକି ତାକୁ ବାହାରକୁ ପଠେଇଲି, ସେ ଯାଇକି ଆମର ସାଜା ତଳେ ହିଁ ଛିଡ଼ା ହେଲା, ସେଠି ବି ପାଣି ପଡ଼ୁନଥିଲା। ମୋତେ ଗାଡ଼ି ଉଠେଇବାକୁ ବି ଦେଲାନି, ମୋ ଗାଡ଼ି ବାହାରେ ରଖିଦେଲି ମୁଁ। ମାନେ ପ୍ରାୟ 15-20 ମିନିଟ୍ର ଚେଷ୍ଟା ପରେ ସେ ବାହାରକୁ ବାହାରିଲା। ଘରୁ ଯେଉଁ ଲେମ୍ବୁ ଆଣିଥିଲି, ବଡ଼ ବଡ଼ ଲେମ୍ବୁ ହେଇଥିଲା ଗଛରେ, ତାକୁ ଆଚାର କରିବି ବୋଲି ଆଣିଥିଲି। ଆକ୍ଚୁଆଲି ମୁଁ ଆଚାର ଫାଚାର ବହୁତ କମ୍ କରେ, କାହିଁକିନା ଆଗରୁ ତ ଆମେ ଭଡ଼ାରେ ପ୍ରାୟ ରହୁଥିଲୁ, ତ ଭଡ଼ା ଘରେ ଶୁଖାଶୁଖି ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୁଁ ବେଶୀ ଆଚାର ବନାଏନି। ଆଉ ଯେବେ ବି ବନେଇଛି ବହୁତ ଅଳ୍ପ ଅଳ୍ପ ବନାଏ। ଆଉ ଲେମ୍ବୁ ଆଚାର ମୁଁ ବେଶୀ ସେମିତି ଆଗରୁ ବନେଇନି, ଆଉ କିନ୍ତୁ ଜାଣିଛି ଯେମିତି ବି ମୁଁ ବନାଏ ଆଗରୁ ସେଇଟା ଖରାରେ ଶୁଖେଇକି 4-5 ଦିନ ତାପରେ ବନାଯାଏ, ଲୁଣ ଦେଇକି ଜରେଇକି। କିନ୍ତୁ ଏବେ ତ ବର୍ଷା ଖରା ହେଉନି, ଆଉ ଯଦି ବି ଶୁଖେଇଦେବି ଟିକେ ଖରାରେ, କେତେବେଳେ ଦରଦଡ଼କିନା ବର୍ଷା ହେଇକି ପୁଣି ସିଏ ଖରାପ ହେଇଯିବ। ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବରେ ସର୍ଚ୍ଚ କଲି କି ଇନଷ୍ଟାଣ୍ଟ କିଛି ବନେଇ ହେବ କି ଲେମ୍ବୁର ଆଚାର, ତ ସେଇଟା ଦେଖିକି ମୁଁ ଆଜି ବନଉଛି। କେମିତି କ'ଣ କେତେ ଦିନ ରହିବ କ'ଣ କରିବ ମୁଁ ଆଉ ସିଓର ହେଇପାରୁନି, ତଥାପି ଦେଖିବି। ତ ଲେମ୍ବୁକୁ ମୁଁ ପ୍ରଥମେ ଟିକେ ତେଲ ଦେଇକି ସିଝେଇବା ପାଇଁ ବସେଇ ଦେଇଛି, ପାଣି ଟୋଟାଲି ସେଥିରେ ଦେଇନାହିଁ। ପୁରା ଶୁଖିଲା କରେଇରେ ଟିକେ ସୋରିଷ ତେଲ ଦେଇକି ଗୋଳେଇକି, କାଳେ ଲାଗିଯିବ ବୋଲି ଟିକେ ତେଲ ଦେଇକି ଗୋଳେଇକି ଘୋଡ଼େଇକି ବସେଇ ଦେଇଛି ଟିକେ ଭପେଇବା ପାଇଁ। ଏପଟେ ସୋରିଷ, ଜିରା ଆଉ ମେଥିକୁ ଟିକେ ଭାଜି ନେଇଥିଲି ଅଳ୍ପ ହାଲକା ଟିକେ। 5-7 ମିନିଟ୍ ଘୋଡ଼େଇକି ରଖିଲା ପରେ ଲେମ୍ବୁ ବି ପୁରା ଭଲକି ସିଝି ଯାଇଥିଲା। କିଏ କିଏ ଲେମ୍ବୁକୁ ସିଝେଇକି ତାପରେ କାଟିକି ବି କରୁଛନ୍ତି, ବହୁତ ପ୍ରକାର ରେସିପି ୟୁଟ୍ୟୁବରେ ଦେଖାଉଛନ୍ତି, କିନ୍ତୁ ସବୁ ରେସିପି ସକ୍ସେସ୍ ହୁଏନି। ମୁଁ ଆଗରୁ ବି ବହୁତ ଥର କରିଛି, ଏମିତି ଟ୍ରାଏ କରିଛି ବହୁତ କିଛି ଜିନିଷ କରିକି। ତ ସିଝିଗଲା ପରେ ସେଥିରେ ମୁଁ ଲୁଣ ଆଡ଼୍ କରିଥିଲି ଯେତିକି ଲୁଣ ଦରକାର, ତାପରେ ଲଙ୍କାଗୁଣ୍ଡ ଦେଇଥିଲି, ତାପରେ ତାକୁ ଟିକେ ଭଲକି ଗୋଳେଇ ଦେଇଥିଲି। ତାପରେ ମୁଁ ସେଥିରେ ଦେଇଥିଲି ଗୁଡ଼। ଆକ୍ଚୁଆଲି ଏଇଟା ଚିନିରେ ପ୍ରାୟ ସବୁ କରୁଛନ୍ତି, ଦେଖାଉଛନ୍ତି ଯେଉଁମାନେ ବି, ମୁଁ କିନ୍ତୁ ଗୁଡ଼ରେ ବନେଇଲି, କାହିଁକିନା ଆମର ତ ଚିନି ବେଶୀ ଖାଉନୁ, ମୁଁ ଆଭଏଡ଼ କରେ ଚିନିକୁ, ସେଥିପାଇଁ ମୁଁ ଗୁଡ଼ରେ ହିଁ ବନେଇଲି। ତ ଆନୁମାନିକ ଏମିତି ଦେଇଦେଇଛି ଗୁଡ଼, ତାପରେ ଯଦି ଆଉ ଲାଗିବ ଟେଷ୍ଟ କଲା ପରେ ଆଉ ଟିକେ ନହେଲେ ଲାଷ୍ଟରେ ଦେବି। ତାପରେ ସେଥିରେ ଟିକେ ହେଙ୍ଗୁ ଦେଇଥିଲି, ହେଙ୍ଗୁ ଦେଲେ ଭଲ ବାସ୍ନା ହୁଏ ଆଚାର। ତାପରେ ଯାହା ବି ସବୁ ସୋରିଷ, ଜିରା, ମେଥିକୁ ତାକୁ ଭଲକି ଗୁଣ୍ଡ କରି ଆଣିଥିଲି, ତାକୁ ବି ପକେଇକି ଭଲକି ଗୋଳେଇ ନେଇଥିଲି। ଗୋଳେଇଲା ବେଳେ ଟିକେ ହାଲକା ହାଲକା କରିକି ଗୋଳେଇଥିଲି, ନହେଲେ ଖୁସୁଣିର ମାନେ ଧାର ଭେଟିକି ଲେମ୍ବୁ ଗୁଡ଼ା ଅତି ଘାଣ୍ଟିଯିବ ତା ଭିତରେ, ସେଥିପାଇଁ ଟିକେ ହାଲକା ହାଲକା କରିକି ଗୋଳେଇଥିଲି। ଲାଷ୍ଟରେ ଟିକେ ଗରମ ମସଲା ଦେଇଥିଲି ବାସ୍ନା ପାଇଁ, ଆଚାରଟା ଭଲ ବାସ୍ନା ହେବ। ପ୍ରାୟ 10 ମିନିଟ୍ ସେମିତି ଗୋଳେଇଲା ପରେ ଏଠି ତେଲ, ସୋରିଷ ତେଲକୁ ମୁଁ ଗରମ କରିନେଇଥିଲି। ଗରମ ହେଇଗଲା ପରେ ତେଲର କଲର୍ଟା ଚେଞ୍ଜ ହେଇଯାଇଛି। ସୋରିଷ ତେଲ ଗରମ କରିକି ମୁଁ ଲାଷ୍ଟରେ ତା ଉପରେ ଦେଇ ଦେଇଥିଲି, କାହିଁକିନା ତେଲ ବିନା ଆଚାର ଭଲ ରୁହେନି, ମୁଁ ଯେତିକି ଜାଣିଛି। ଜଣେ ଜଣେ ଦେଖାଉଛନ୍ତି ୱିଦାଉଟ୍ ଅଏଲ୍ରେ, କିନ୍ତୁ ସେଇଟା ରହିବନି, ମୁଁ ପୁରା ସିଓର। ଏଠି ଚିମ୍ନି ବି ଅନ୍ କରିବାକୁ ଭୁଲି ଯାଇଥିଲି। ତେଲର ଗ୍ୟାସ୍ଟା ଏତେ ଜୋର ଉଠିଲା ଯେ ମୁଁ ସେତେବେଳେ ହିଁ ଚିମ୍ନି ଅନ୍ କଲି। ତା ଆଗରୁ ଏଠି ଚାରିଆଡ଼େ ତେଲ ଗ୍ୟାସ୍ ସ୍ପ୍ରେଡ଼୍ ହେଇଗଲାଣି। ତେଲ ପକାଇକି ଭଲକି ତାକୁ ଗୋଳେଇକି ଗ୍ୟାସ୍ ଅଫ୍ କରିଦେଇଥିଲି। ତାପରେ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଚାର ଟିକେ ବି ଗରମ ଜାର୍ରେ ଭର୍ତ୍ତି କରିକି ରଖିବା କଥା ନୁହଁ, ସେଥିପାଇଁ ପୁରା ଥଣ୍ଡା ହେଲା ପରେ ରଖିବି ବୋଲି ଛାଡ଼ି ଦେଇଥିଲି।
ଠାକୁର ବାସନ ଯାହା ସବୁ କଳା ପଡ଼ିଯାଇଛି, ତାକୁ ସବୁ ମଜାମୁଜି ଚାଲିଛି। ଜନ୍ମାଷ୍ଟମୀ କାଲି ଅଛି, ପୂଜାରେ ସବୁ ଲାଗିବ କେତେଟା। ଏଗୁଡ଼ା ସବୁ କଳା ପଡ଼ିଯାଇଛି। ଆକ୍ଚୁଆଲି ଏତେ କଳା ପଡ଼ିନଥିଲା, ମୁଁ ତାକୁ ସର୍ଫ ପାଣିରେ ଟିକେ ଖାଇବା ସୋଡ଼ା ଦେଇକି ପାଣିରେ ଫୁଟେଇ ଦେଲି କିଛି ସମୟ, ତାପରେ ଆହୁରି ବେଶୀ କଳା ପଡ଼ିଗଲା। ତ ତାକୁ ଏବେ ଟିକେ ଲେମ୍ବୁ ଆଗ ଘଷିଥିଲି, ତାପରେ ଏବେ ପିତାମ୍ବରୀ ପାଉଡ଼ର ଦେଇକି ଘଷୁଛି। ଛାଡ଼ି ଯାଉଛି, ଏଠି ଛାଡ଼ିଛି, ଏପଟେ କଳା ଅଛି, ଏପଟେ ଛାଡ଼ି ଯାଉଛି।
ବହୁତ ଘଷାଘଷି କଲା ପରେ ଏଇ ଯେଉଁ ଘଟ କଳସଟା ମୋର ଥିଲା, ସେଇଟା ପୁରା ଚକଚକ୍ କଲା। ବାକି ସବୁ ଆହୁରି ଟିକେ ଟିକେ ରହିଛି। ମାନେ ମୋ ହାତ ଦରଜ ହେଇଗଲା ଏତେ ଘଷି ଘଷିକା ବି ପୁରା ଛଡ଼େଇ ପାରିଲି ନାହିଁ। ଭିତରେ ଭଲକି ହାତ ପଶିଲାନି, ସେଇଟା ସେଥିପାଇଁ ଛାଡ଼ିଲାନି। ଏଗୁଡ଼ା ଆକ୍ଚୁଆଲି ଏତେ କଳା ନଥିଲା। ମୁଁ ତାକୁ ଗୋଟେ ଏମିତି ମାନେ ଆଇଡ଼ିଆ ଲଗେଇକି ଭାବିଲି ସର୍ଫ ପାଣିରେ ଟିକେ ଫୁଟେଇ ଦେବି। ସର୍ଫ ପାଣିରେ ଟିକେ ଖାଇବା ସୋଡ଼ା ବି ପକେଇ ଦେଇଥିଲି। ତ ସିଏ ଫୁଟିଲା ପରେ ପୁରା କଳା ପଡ଼ିଗଲା। ଯେଉଁ ବାସନରେ ଫୁଟେଇଥିଲି ସେଇଟା ବି କଳା ପଡ଼ିଯାଇଛି। ତ ଏଗୁଡ଼ା ଆହୁରି ଟିକେ ଟିକେ ଏମିତି ରହିଲା, ତାକୁ ଛଡ଼େଇବା ପାଇଁ ବହୁତ କଷ୍ଟ ଲାଗୁଛି। ତାକୁ ଆଉ ଥରେ ଚେଷ୍ଟା କରିବି ଛଡ଼େଇବା ପାଇଁ। ଆଜି ଏତିକି ଛଡ଼େଇଲି, ଆଉ ଥରେ ଛଡ଼େଇଲେ ପୁରା ଛାଡ଼ିଯିବ। କ୍ରିଷ୍ଣା ଆମର ଏଠି ଜନ୍ମାଷ୍ଟମୀ ପାଇଁ ରାଧାକୃଷ୍ଣଙ୍କର ଗୋଟେ ପେଣ୍ଟିଂ କରୁଛି। ତାକୁ ପେଣ୍ଟିଂରେ ଭାରି ଇଣ୍ଟରେଷ୍ଟ, ବେଳେବେଳେ ବସିକି ଏମିତି କରେ। ତ ଏଠି ବନେଇଲାଣି, ଅଧା ଅଧି ତାର ବନିଗଲାଣି। ଆଉ ମୁଁ ଏଇଟା ଗୋଟେ କ୍ରାଫ୍ଟ ବନେଇଛି ଜନ୍ମାଷ୍ଟମୀ ପାଇଁ, ସିଂହାସନ ଗୋଟେ ଠାକୁରଙ୍କ ପାଇଁ। ଏବେ ତ ଗଣେଶଙ୍କୁ ବସେଇଛି ଏମିତି ଦେଖେଇବା ପାଇଁ। ଏହାର ଭିଡ଼ିଓ ମୋର ଗାୟତ୍ରୀ ମିଶ୍ର କ୍ରାଫ୍ଟ ଚ୍ୟାନେଲରେ ଅଛି। ସର୍ଟସ୍ ଭିଡ଼ିଓ ବି ତ ଆପଣମାନେ ଦେଖି ସାରିଥିବେ। ତ ଏବେ 2-3 ଦିନ ହେଇଗଲାଣି ଜନ୍ମାଷ୍ଟମୀ ପାଇଁ ପ୍ରିପାରେସନ୍ ଚଲେଇଛି। ଏଠି ସୋଫାକୁ ବି ଟିକେ ଚେଞ୍ଜ ଚାଞ୍ଜ କରିଛି ତାର ପୋଜିସନ୍। ସେଇ ଝରକା ପାଖରେ ଟିକେ ଜାଗା ଫାଙ୍କା କରିଛି, ଝରକାରେ ବହୁତ ସ୍ପେସ୍ ଅଛି। ଏମିତି ବି ସେ ଝରକାଟା ଆମର ଜମା ଖୋଲା ହେଉନି, ତ ସେଇଠି ପୂଜା କରିବି ଭାବିଛି। ଆଜି ଉପରଓଳି ମିଶ୍ର ବାବୁଙ୍କ ସହିତ ବାହାରିକି ଯାଇଥିଲି ଜନ୍ମାଷ୍ଟମୀ ପାଇଁ ସପିଂ କରିବାକୁ। ମାର୍କେଟ ଆଜି ପ୍ରବଳ ଭିଡ଼ ଥିଲା।
ମାର୍କେଟିଂ ହେଇକି ଆସିଲା ଜନ୍ମାଷ୍ଟମୀ ପାଇଁ। କ'ଣ ସବୁ ଆସିଛି ଦେଖ। ଏଟା ଆସ୍ଥାନ, ଏଟା ଠାକୁରଙ୍କର ବଇଁଶୀ, ଏଟା ଠାକୁରଙ୍କର ଗୋଟେ ଡ୍ରେସ୍, ଏଟା ଗୋଟେ କପଡ଼ା, ଏଗୁଡ଼ା ସବୁ ଭୋଗ। ପୁରା ଭିଡ଼ ମାର୍କେଟ। ଏଟା ଟିକେ ଟିକେ ମ୍ୟାଚ୍ କରୁଛି, ଆଉ ଏଟା ଟିକେ ବାଇଗଣୀ ଟାଇପ୍ର ଅଛି। ଏଟା ଅଲଗା ଅଲଗା ଦୋକାନରୁ ଆସିଛି। ଆଉ ଏଟା ଆରେ ଆରେ ଏଟା ଠାକୁରଙ୍କର ଚୁଡ଼ି। ଆଉ ଏଇଟା ଗୋଟେ ବଡ଼ କାକୁଡ଼ି ଆଣିଛି, ଠାକୁରଙ୍କ ଜନ୍ମ ଭୋଗ। ଫୁଲ ଆସିଛି, ଆଉ ସବୁ ଗ୍ରସରୀ ଜିନିଷ ଯାହା ସବୁ ଆସିଛି। ଆଉ ଭୋଗ ରାଗ ମାଠିଆ ଆଣିଥିଲି, ଏଗୁଡ଼ା ମାଠିଆ। ଆଉ ଏଗୁଡ଼ା ସବୁ ଭୋଗ ପାଇଁ ଆସିଛି। ଏଠି ଗ୍ରସରୀ ଭୁଲି ଯାଇଥିଲି, ଏଇଟା ଛୋଟ ଗୋପାଳଙ୍କ ପାଇଁ। ଏଇଟା ତାଙ୍କର ଡ୍ରେସ୍, ଆଉ ଏଇଟା ତାଙ୍କର ଅର୍ଣ୍ଣାମେଣ୍ଟ ସବୁ ସେଟ୍, ପୁରା ମ୍ୟାଚିଂ ମ୍ୟାଚିଂ। ହଁ, ଏଠି କଫି ଦେଖନ୍ତୁ, ଏଗୁଡ଼ା ଆମେ ଆଣିଥିଲୁ କୋରାପୁଟରୁ, ଯେଉଁ କଫି କୋରାପୁଟ ଯାଇଥିଲୁ। ଏଇଟା ଆରକୁ ଭ୍ୟାଲିରୁ ଯେଉଁ ବାହାରେ ସବୁ ବିକୁଥିଲେ ଡବା ଗୁଡ଼ା, ଏଇ ଡବା ଗୁଡ଼ା ବୋଧେ 70 ଟଙ୍କା କି 50 ଟଙ୍କା ଏମିତି କ'ଣ ନେଇଥିଲା, ଠିକ୍ସେ ମନେ ପଡ଼ୁନି। ଯାହା ବି ହଉ ସେ 50 କି 70। ତ ଏମିତି ଆମେ ବହୁତ ଗୁଡ଼ା ନେଇ ଆସିଥିଲୁ, ଗିଫ୍ଟ ବି ଦେଇଛୁ। ସେ ପୁରା ପିଓର କଫି ବୋଲି କହିଲେ। ଏ କଫିଟା ପୁରା ବେକାର, ମାନେ ଏମିତି ତା ଭିତରେ ଟିକେ ଖଦଡ଼ିଆ ରହୁଛି ବୋଲି କହୁଲେ, ପିଇସି ବି କହୁଥିଲେ, କିନ୍ତୁ ଏଇଟା ତାର କଫିର କିଛି ବି ତାର ବାସ୍ନା ବି ନାହିଁ, ମାନେ ବହୁତ କମ୍ କଫିର ବାସ୍ନା, ଆଉ ମାନେ ମେଲ୍ଟ ହେଉନି, ଗୁଣ୍ଡ ଗୁଣ୍ଡ ସବୁ ଖଦଡ଼ିଆ ରହିଯାଉଛି ପାଣିରେ। ତ ଇଏ ତ ଠକିଲେ, ଯାହା ହଉ ଏଇଟା କମ୍ ଦାମରେ ଆଣିଥିଲେ, ସେଇଟା ଦୁଃଖ ନାହିଁ, ଏତେ ଚଳିଯାଉଛି। ବେଳେବେଳେ ଚା ପତି ଭଳିଆ ଟିକେ ଟିକେ ୟୁଜ୍ କରିଦେଉଛୁ ଚା ସାଙ୍ଗରେ। କିନ୍ତୁ ଏଇଟା ଗୋଟେ ପ୍ୟାକେଟ୍ ଦେଖନ୍ତୁ, ଏଇଟା କୋରାପୁଟ କଫି ଯେଉଁ ପୁରା ଫେମସ୍ ସେଠି କୋରାପୁଟରେ, ଆମେ ସେଇ ଷ୍ଟଲ୍ରୁ ଆମକୁ ଜଣେ ଆଙ୍କର ଷ୍ଟାଫ୍ ସେଠି ସେ କିଣିକି ଗିଫ୍ଟ କରିଥିଲେ ଏଇଟା ତାଙ୍କୁ। ଆମେ ବି ତାଙ୍କୁ ଅଲଗା ଜିନିଷ ଗିଫ୍ଟ କରିଥିଲୁ, ସିଏ ତାଙ୍କର ଏଇ କଫିଟା ଗିଫ୍ଟ କରିଥିଲେ। ତ ପ୍ୟାକେଟଟା କେତେ ଚକଚକିଆ ହେଇଛି, ଆଉ ତାର ପ୍ରାଇସ୍ ଦେଖନ୍ତୁ, 299 ଲେଖା ହେଇଛି ପ୍ୟାକେଟ୍ ଉପରେ, ମାନେ 300 ଟଙ୍କା ଏ ପ୍ୟାକେଟଟା ଦାମ। ଆଉ କ୍ୱାଣ୍ଟିଟି ଅଛି 250 ଗ୍ରାମ ଅଛି ଏଠି। ତ ମୁଁ ଏଇଟା ରଖିଦେଇଥିଲି କାହିଁକିନା ସେବେଠାରୁ କଫି ଥିଲା, ତ ଏଇଟା ତାର ପ୍ୟାକ୍ ହେଇକି ଥିଲା, ଖରାପ ହେବାର ନାହିଁ। ତ ମୁଁ ତାକୁ ଏବେ ଖୋଲିଲି 2-3 ଦିନ ତଳେ। ଖୋଲିକି ଏଇ କଫିଟାକୁ ମୁଁ ଯେତେବେଳେ ୟୁଜ୍ କଲି, ମାନେ ପୁରା ସେମ୍ ଠାରୁ ବି ଖରାପ ଏ କଫିଟା। ମାନେ ଏଟା ତ ମେଲ୍ଟ ହେଇଯାଉଛି, ଟିକେ ଟିକେ ରହୁଛି ତଳକୁ ଖଦଡ଼ିଆ, କିନ୍ତୁ କଫିର ଟେଷ୍ଟ କିଛି ସେମିତି ଏଟା ଲାଗୁନି ସେତେ। କିନ୍ତୁ ଏଟା ତାଠାରୁ ବି ଖରାପ, ମାନେ ଏଟା କଲେ ପୁରା ଚା ପତି ଭଳିଆ ଖଦଡ଼ିଆ ବାହାରୁଛି। ମୁଁ ଏଠି ଏବେ କରିକି ବି ଦେଖେଇବି। ମାନେ ଲୋକ ଏତେ ଠକୁଛନ୍ତି ଆଜିକାଲି, ପ୍ରତି ପାଦରେ ଲୋକ ବସୁଛନ୍ତି ଠକିବା ପାଇଁ ଆମକୁ। ଯେଉଁ ଜାଗାରେ ଯେଉଁଟା ବେଶୀ ଫେମସ୍, ସେ ଜାଗାରୁ ସେଇ ଜିନିଷଟା ଆକ୍ଚୁଆଲି ଆଣିବା କଥା ନୁହଁ। ଏଇଟା କିଛି ଏମିତି ଦେଖାହେଉଛି। ମାର୍କେଟରୁ ଆମେ ଯେଉଁ କଫି ଆଣୁ ସେଗୁଡ଼ା କେମିତି ଦେଖାଯାଏ ଆଉ ଏଇଟା କେମିତି ଦେଖାହେଉଛି ଦେଖନ୍ତୁ।
ଚା ପତି ଭଳିଆ।
ପୁରା ଚା ପତି, ଚା ପତି ବି ନାହିଁ ଏଥିରେ। ଅରିଜିନାଲ ଚା ପତି ବି ହେଇଥିଲେ ତ ଗୋଟେ ପ୍ରକାର ଚା ଭଳିଆ ହେଲେ ୟୁଜ୍ ହେଇଥାନ୍ତା। ଏଇଟା ଚା ପତି ବି ନୁହଁ, ଏଇଟା ଗୋଟେ ଅଲଗା କ'ଣ ଜିନିଷ ସେମାନେ ମିଶେଇକି ତିଆରି କରିଦେଉଛନ୍ତି। ମୁଁ ଏବେ ବନେଇବି, ଏଇଟା ଦେଖଉଛି, ଦେଖିବେ କେମିତି ଏଇଟା ବାହାରୁଛି। ମାନେ କଫି ଭଳିଆ ତ ହଉନି, ମୁଁ ଏବେ ବନଉଛି।
ଏଠି ଦେଖନ୍ତୁ, ଅମୁଲ ପାଣି ମୁଁ ଗ୍ୟାସ୍ରେ ବସେଇ ନେଇଛି, ଗରମ ହେଇଗଲାଣି। ତ ଏଇଟା ସେଇ କଫିଟା ମୁଁ ଏଠି ଢାଳିକି ରଖିଛି। ଆପଣ ଦେଖିକି ବି ଜାଣିପାରୁଥିବେ, ମାର୍କେଟରେ ଯେଉଁ କଫି ମିଳେ ଭଲ କଫି, ଏଇଟା ସେମିତି ଜମା ବି ଦେଖାଯାଉନି। ତ ପୁରା ଗୋଟେ ଫୁଲ୍ ଚାମଚ ମୁଁ ସେଥିରେ ପକେଇଲି, କପେ ପାଣି ଦେଇଛି ଫୁଲ୍ ଗୋଟେ ବଡ଼ କପ୍ରେ। ତ ତାକୁ ଏବେ ମୁଁ ଗୋଳଉଛି। ଆକ୍ଚୁଆଲି ମୁଁ ଏମିତି ବନାଏନି କଫି, ମୁଁ କପ୍ରେ ହିଁ ତାକୁ ଟିକେ ପାଣି ଦେଇକି ଆଗ ଭଲକି ତାକୁ ଫର୍ମ ଭଳିଆ ରେଡ଼ି କରେ, ତାପରେ ଯାଇକି ସେଥିରେ ଗରମ କ୍ଷୀର ନହେଲେ ଅମୁଲ ପାଣି ଯାହାହେଲେ ପକେଇକି ମୁଁ କରେ। କିନ୍ତୁ ଏଇଟା ଯେହେତୁ ହେଉନି, ସେଥିପାଇଁ ମୁଁ ତାକୁ ଚା ପତି ଭଳିଆ ପକେଇଲି ଫୁଟିବା ପାଇଁ। ତ ଫୁଟିଲା ପରେ ଦେଖନ୍ତୁ, ତାକୁ ଭଲ କି ମୁଁ ଗୋଳେଇ ଗୋଳେଇକା ବି କଲି। ଫୁଟିଲା ପରେ ତାର କଲର୍ ବି ସେମିତି ବେଶୀ ଆସୁନି, ହାଲକା ଟିକେ ଖାଲି ବ୍ରାଉନ୍ କଲର୍ ଆସୁଛି। କାହିଁକିନା ମୁଁ ଯେତିକି କଫି ପକେଇଲି ଗୋଟେ କପ୍ରେ, ତାଠୁ ଆହୁରି କମ୍ ପଡ଼ିଥାନ୍ତା, କିନ୍ତୁ ସେତିକି କଫି ପକେଇକି ବି ତାର କଲର୍ ଦେଖନ୍ତୁ ବହୁତ ଲାଇଟ୍ ଦେଖାହେଉଛି। ତ ଏବେ ତାକୁ ମୁଁ ଛାଣିଦେବି। କଫି ତ ଛଣା ଯାଏନି, କିନ୍ତୁ ଯେହେତୁ ସେଇଟା ଖଦଡ଼ିଆ ବାହାରୁଛି ସେଥିପାଇଁ ମୁଁ ତାକୁ ଛାଣିଲି। ଆକ୍ଚୁଆଲି ଛାଣିବା ଟାଇମ୍ର ଭିଡ଼ିଓଟା ଭୁଲରେ ସୁଟ୍ ହେଇପାରିନି, ଅନ୍ ହେଇନଥିଲା। ତ ଛାଣି ସାରିଲା ପରେ ଦେଖନ୍ତୁ ତାର କେମିତି ଖଦଡ଼ିଆ ଚା ପତି ଭଳିଆ ବାହାରିଛି ସେ ଚା ଛଙ୍କାରେ। ଆଉ ଏଇ କପ୍ରେ ବି ମାନେ ଛାଙ୍କିଲା ପରେ ବି ସେଥିରେ କିଛି ଗୁଣ୍ଡ ରହିଯାଉଛି, ଯେଉଁଟାକି ଲାଷ୍ଟରେ ପିଇ ସାରିଲା ପରେ ବି ବାହାରୁଛି।
ତ ଆଜିର କଫି ପିଇବା ସହିତ ବ୍ଲଗକୁ ବି ଏଇଠି ରଖୁଛି। ପୁଣି ଦେଖାହବ କାଲିର ବ୍ଲଗରେ। ନାଇଁ, କାଲି ତ ବୋଧହୁଏ ଛାଡ଼ି ପାରିବିନି, ପୂଜାରେ ବ୍ୟସ୍ତ ରହିବି। ପରଦିନ ଆସିବ ଜନ୍ମାଷ୍ଟମୀ ବ୍ଲଗ। ତ କେମିତି ମୁଁ ଜନ୍ମାଷ୍ଟମୀ କରୁଛି, କେମିତି କ'ଣ ସବୁ ଠାକୁରଙ୍କୁ ମୁଁ ପୂଜା କରୁଛି, ଡେକୋରେସନ କରୁଛି, ସବୁ ଆପଣ ପରଦିନ ବ୍ଲଗରେ ଦେଖିବାକୁ ପାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହବ ନେକ୍ସଟ ବ୍ଲଗରେ କିଛି ନୂଆ ଜିନିଷ ନୂଆ କଥା ନେଇ।